ଆଜିକାଲି ବହୁ ଘରୋଇ ଫାଇନାନ୍ସ କମ୍ପାନୀ ବିଭିନ୍ନ ଗ୍ରୁପ ଗଠନ କରି ଲୋକଙ୍କୁ ଋଣ ପ୍ରଦାନ କରି ଭଲ ଲାଭବାନ ହେଉଛନ୍ତି। ତେଣୁ ଦିନକୁ ଦିନ ଅନେକ ନୂଆ ନୂଆ ସଂସ୍ଥା ଏହି ବ୍ୟବସାୟୀ କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବର୍ତ୍ତମାନ ବହୁ ଫାଇନାନ୍ସ କମ୍ପାନୀ ସକ୍ରିୟ ରହିଛି। ହେଲେ ଏହି ଲକଡାଉନ ଘରୋଇ ଫାଇନାନ୍ସ କମ୍ପାନୀ ଦାଦାଗିରି ଦେଖାଇ ଋଣ ଆଦାୟ କରୁଛନ୍ତି। ଏନେଇ ମହିଳାମାନେ ସମ୍ବଲପୁର ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜର ଅସୁବିଧାକୁ ସୁଧାରିବା ପାଇଁ ମହିଳାମାନେ ବିଭିନ୍ନ ସଂଘ ଗଠନ କରି ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇ ସୁଧ ସହ ମୂଳଧନ କିସ୍ତି ଆକାରରେ ପରିଶୋଧ କରୁଛନ୍ତି। ଗତ ମାର୍ଚ୍ଚ ମାସ ସୃଷ୍ଟି ହୋଇଥିବା କରୋନା ମହାମାରୀ ଯୋଗୁଁ ଲକଡାଉନ ପରିସ୍ଥିତିରେ ଋଣର କିସ୍ତି ବାନ୍ଧିବା ସମସ୍ତଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ଘରର ମୁଖ୍ୟ ତଥା ରୋଜଗାର କରୁଥିବା ବ୍ୟକ୍ତି କାମଧନ୍ଦା ବନ୍ଦ କାରଣରୁ ଘରେ ବସି ରହିବା ଫଳରେ ଚଳିବା କଷ୍ଟକର ହୋଇପଡ଼ିଛି। ଏହିଭଳି ସ୍ଥିତିରେ ଫାଇନାନ୍ସ କମ୍ପାନୀକୁ ସରକାର 3 ମାସ ଋଣ ଆଦାୟ କରିବାକୁ ମନା କରିଥିବା ବେଳେ କମ୍ପାନୀ କିନ୍ତୁ ଶୁଣିବାକୁ ନାରାଜ। କମ୍ପାନୀର କର୍ମଚାରୀମାନେ ଘର ଘର ବୁଲି ଋଣ ଆଦାୟକୁ ନେଇ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ, ଯୁଯୁମୁରା ବ୍ଲକର ପାଞ୍ଚଟି ଗ୍ରାମର ଏବଂ ମ୍ୟୁନିସିପାଲିଟି ଅଞ୍ଚଳର ପ୍ରାୟ 80ରୁ ଉର୍ଦ୍ଧ୍ୱ ମହିଳା ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହିଭଳି ସମୟରେ କମ୍ପାନୀ ପକ୍ଷରୁ ଆଉ କିଛି ଦିନ ରିହାତି ଦେବା ପାଇଁ ସେମାନେ ଜଣାଇଛନ୍ତି।
ଆମର୍ 4 ମାସ ତଲେ କରୋନା ଲାଗି ସବୁ ଲକଡାଉନ୍ ହେବା ଯୋଗୁଁ ଆମେ ଘରୁ ବାହାରି ନାଇଁ ପାରି। ଆମର୍ ଛୁଆ ମା ସମସ୍ତେ ପ୍ରାୟ ଆମର୍ ପଡ଼ାରେ ବହୁତ ଅସୁବିଧାରେ ଥିଲୁ। ସେଥିଲାଗି ଆମର୍ ଯେନ୍ ପ୍ରାଇଭେଟ୍ ସଂସ୍ଥାମାନେ ଅଛେ, କିଛି କିଛି ଖାଇବାର୍ ଆଣିକିରି ଦଉଥିଲେ। ଆମେ BPL ବି ଜଲ୍ଦି ନାଇଁ ପାଇ। ଭାତ ଡାଲମାରେ ଆମେ କିଛି ଦିନ ଚଲାଲା ପରେ ଆମେ BPL ପାଇଲୁ, ଆଉ ତାରପରେ 1000 ଟଙ୍କା ଲେଖାନ୍ ପାଣ୍ଠିମାନଙ୍କରୁ ଯେନ୍ ଦେଇଥିଲେ, ସେ 1000 ଟଙ୍କା ପାଇଲୁ। ଆଜି ଆମେ ଆସିଛୁଁ ଯେ ଆମକେ ଇ ଘରୋଇ ସଂସ୍ଥାମାନେ ବହୁତ ହଇରାଣ କରୁଛନ୍, ଯେ କହୁଛନ୍ ତମେ ଯେକୌଣସି ମତେ ଆମ ଋଣ ନେଇଛ, ଋଣ ଫେରସ୍ତ କର।
ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁର ହରିଶଙ୍କର ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।